ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ବରରେ ପୁଣି ଥାର୍ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଛକରେ ଏକ ଥାର୍ ଓ ବୁଲେଟ୍ ମଧ୍ୟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ବୁଲେଟକୁ ଥାର୍ ପିଟିବା ଯୋଗୁଁ ବୁଲେଟ୍ ଧକ୍କାରେ ଜଣେ ମୃତ ଏବଂ ଦୁଇ ଗୁରୁତର ଆହତ ହୋଇଛନ୍ତି। ଥାର୍ ଚାଳକ ତଳେ ପଶି ଯୁବକଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଉଛନ୍ତି ଓଲ୍ଡ ଟାଉନ୍ ଗୋସାଘରେଶ୍ୱର ଛକରେ ରହୁଥିବା ରାଜା ପେଦିନୀ। ପୋଲିସ ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହିପରି ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ପୁଣି ଥାର୍ ଗାଡ଼ି ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ବୁଲେଟକୁ ପିଟିଲା ଥାର୍। ଥାର୍ ଓ ବୁଲେଟ ମଧ୍ୟରେ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଥାର୍ ଚକା ତଳେ ପଶି ଯୁବକଙ୍କର ଜୀବନ, ଘଟଣାସ୍ଥଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ରହୁଛି। ମୃତ ଯୁବକ ହେଉଛନ୍ତି ଓଲ୍ଡ ଟାଉନ୍ ଗୋସାଘରେଶ୍ୱର ଛକରେ ରହୁଥିବା ରାଜା ପେଦିନୀ। ପୋଲିସ ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହିପରି ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ।
ମୁଁ ଆଜ୍ଞା ଫେରୁଥିଲି ଆମର ଏୟାରପୋର୍ଟ ଟ୍ରାଫିକ୍ ପଟୁ ମୁଁ ଫେରୁଥିଲି। ମୁଁ ଫେରିଲା ଭିତରେ ଇଏ ଯେଉଁ ଯାହାର ଆକ୍ସିଡେଣ୍ଟ ହେଇଛି, ଯେଉଁ ଭାଇ ଯେଉଁ ତିନି ଜଣ ବସିଥିଲେ ଗାଡ଼ିରେ, ସିଏ କ'ଣ କରୁଥିଲେ, ଆମର ମଝି ଲାଇନ୍, ଆମର ଏୟାରପୋର୍ଟ କ୍ୟାପିଟାଲ ହସ୍ପିଟାଲର ଯେଉଁ ମଝି ରୋଡ଼, ସେ ମଝି ରୋଡ଼ରୁ ରାଇଟ୍ ଟର୍ନ କରୁଥିଲେ ଏୟାରପୋର୍ଟ ଟ୍ରାଫିକ୍ ଆଡ଼କୁ। ସେ ଦ୍ରୁତ ଗତିରେ ଥାର୍ଟା ଆସୁଥିଲା ଏଜି ପଟୁ। ଏଜି ପଟୁ ଯେତେବେଳେ ଆସୁଥିଲା, ପୁରା ଜୋରରେ ମାଡ଼ ହେଲା। ଜୋରରେ ମାଡ଼ ହେଲା ପରେ ଦୁଇ ଜଣ ଛିଟିକି ପଡ଼ିଲେ। ଆଉ ତା ଭିତରୁ ଯିଏ ଥିଲା, ଯାହାର ଡେଥ୍ ହେଲା, ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ରହିଲା ସମୟରେ ମୁଁ ଯେତେବେଳେ ଯାଇକି ସ୍ପଟ୍ ଉପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ଗାଡ଼ି ଭିତରେ ସେ ଲୋକଟା ଅଛି, ତାକୁ ଆଉ ଏମାନେ କେହି ଦେଖୁନାହାନ୍ତି। ଏମାନେ କିନ୍ତୁ ତାଙ୍କ ତାଙ୍କ ଭିତରେ ସବୁ ଝଗଡ଼ା ଝଗଡ଼ି ଲାଗି ସାରିଲେଣି। ଆରେ କ'ଣ ହେଇଛି, କ'ଣ ହେଇଛି, ଝଗଡ଼ା ଲାଗିଛନ୍ତି। ତାପରେ ମୋ ନଜରରେ ଯେତେବେଳେ ପଡ଼ିଲା ଗାଡ଼ି ଭିତରେ ଜଣେ ପଡ଼ିଛି, ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ବାହାର କରି ମୋ ଭାଇମାନଙ୍କୁ ଡକେଇକି, 108 ଆମ୍ବୁଲାନ୍ସ ଯାଉଥିଲା ଆମର କ୍ୟାପିଟାଲ ହସ୍ପିଟାଲରୁ, ତାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଧରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲା ଭିତରେ ତାଙ୍କ ପରିଚୟ, ତାଙ୍କ ଫୋନ୍ ମୋ ପାଖରେ ଥିଲା। ତାଙ୍କ ଫୋନ୍ରୁ ମୁଁ ତାଙ୍କ ଫିଙ୍ଗର ପ୍ରିଣ୍ଟରେ ତାଙ୍କ ନମ୍ବର ଖୋଲିଲି। ତାଙ୍କ ନମ୍ବର ଖୋଲି ସାରିଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସେପଟୁ ଫୋନ୍ ଆସିଲା। ଫୋନ୍ ଧରି ତାଙ୍କ ଘର ଲୋକଙ୍କୁ ମୁଁ ଡକେଇଲି। ଘର ଲୋକଙ୍କୁ ଡକେଇ ସାରିଲା ପରେ ଯେଉଁ ଭାଇଙ୍କର ମୁଁ ଫୋନ୍ଟା ଧରିଥିଲି, ତାଙ୍କର ଡେଥ୍ ହେଇଗଲା। ତାଙ୍କର ତାଙ୍କ ବଡ଼ ଭାଇ ଆସିକି ପହଞ୍ଚିଲେ। କହିଲେ ତାପରେ ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ଆଉ ଯିଏ ହୋସରେ ଅଛନ୍ତି, ସିଏ ହିଁ ଆମକୁ ବହୁତ ସାହାଯ୍ୟ କଲେ। ଅଭିମନ୍ୟୁ ଚମ୍ପତି ତାଙ୍କ ନାଁ। ସିଏ ଆମକୁ ସବୁ ତାକୁ କହିଲେ, ଭାଇ ୟାଙ୍କ ନାଁ ଏଇଆ, ତାଙ୍କ ନାଁ ସେଇଆ। ଯିଏ ଡେଥ୍ ହେଲା ତାଙ୍କ ନାଁ ହେଉଛି ରାଜା। ସେଇଠୁ ଖବର ପାଇଲା ବେଳକୁ ତିନି ମୁଣ୍ଡିଆ ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ ବୋଲି ଆମେ କ'ଣ ଗୋସାଘରେଶ୍ୱର ତିନି ମୁଣ୍ଡିଆ ଛକ ଏମିତି ପାଇଲୁ। ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଭାଇ ଯେତିକି ଆମର ସେଠି ଯେ ସାଙ୍ଗସାଥି ଥିଲେ, ତାଙ୍କୁ ଫୋନ୍ କରି ତାଙ୍କୁ ଥାର୍ ପୁରା ଆଜ୍ଞା ପୁରା ବହୁତ ସ୍ପିଡ଼ରେ ପୁରା ଆସୁଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ଦୁର୍ଘଟଣା ବିଳମ୍ବିତ ରାତିରେ ଘଟିଥିଲା। ସିସିଟିଭି ଫୁଟେଜରୁ କିଛି ଜଣାପଡ଼ିଲାଣି କାରର ବେଗ କେତେ ଥିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଦୀପକ।
ନିଶ୍ଚିତ ଭାବରେ ଗତକାଲି ରାତିରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଭୁବନେଶ୍ୱରରେ ଘଟିଛି। କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଛକରେ ଦୁର୍ଘଟଣା ଘଟିଛି। ଗୋଟିଏ ଥାର୍ ଗାଡି ଏକ ବୁଲେଟକୁ ଧକ୍କା ଦେଇଥିଲା ଆଉ ବୁଲେଟରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ଥାର୍ ଗାଡିଟି ଅତି ବିପଜ୍ଜନକ ଭାବରେ ଦ୍ରୁତ ଗତିରେ ଆସୁଥିଲା। ଯେତେବେଳେ ବୁଲେଟଟି ୟୁଟର୍ନ କରୁଥିଲା, ସେ ସମୟରେ ହଠାତ୍ ଥାର୍ ଗାଡି ବୁଲେଟକୁ ଧକ୍କା ଦେଇଥିଲା, ଯାହାଫଳରେ ବୁଲେଟରେ ବସିଥିବା ତିନି ଜଣ ଯୁବକ ଛିଟିକି ହୋଇ ପଡିଥିଲେ। ଆଉ ଥାର୍ ଗାଡିକୁ ପୋଲିସ ଜବତ କରିଛି ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ଥାର୍ ଗାଡିଟି କେତେ ସ୍ପିଡରେ ଆସୁଥିଲା କିମ୍ବା କେତେ ବେଗରେ ଆସୁଥିଲା, ତାହା ପୋଲିସ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ କରିବ। କିନ୍ତୁ ଯାହା କ୍ୟାପିଟାଲ ଥାନା ପୋଲିସ କହିବା
ଆଉ ଗୋଟେ କଥା, ସେଇ ସମୟରେ ଥାର୍ କିଏ ଚଳାଉଥିଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତାଙ୍କୁ ବର୍ତ୍ତମାନ ପୋଲିସ ଚିହ୍ନଟ କଲାଣି?
ଦେଖନ୍ତୁ, ଘଟଣା ପରେ ଥାର୍ର ଯିଏ ଥିଲେ ଚାଳକ, ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି, ଯଦିଓ ଥାର୍ ଗାଡ଼ିଟି ପୋଲିସ ଜବତ କରିସାରିଛି ଏବଂ ଥାର୍ ଗାଡ଼ିର ନମ୍ବରକୁ ଯାଞ୍ଚ କରି ତାର ମାଲିକର ମଧ୍ୟ ପୋଲିସ ପରିଚୟ ପାଇସାରିଛି। ଏବଂ ଯାହା ଜଣାପଡୁଛି କିମ୍ବା ଯାହା ପୋଲିସ କହିବା କଥା ଯେ ଥାର୍ ଗାଡ଼ିର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଯେହେତୁ ସେ ନିଶାରେ ଚୁର ଥିଲେ, ସେଇଥିପାଇଁ ଗାଡ଼ିର ସ୍ପିଡ ଅଧିକ ଥିଲା, ଯାହାଫଳରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ତେଣୁ ଡ୍ରାଇଭରକୁ ପୋଲିସ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କ୍ୟାପିଟାଲ ହସ୍ପିଟାଲ ଛକ ସମ୍ମୁଖରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ନାଁ ହଉଛି ରାଜା, ତାଙ୍କ ଘର ହଉଛି ଓଲ୍ଡ ଟାଉନରେ। ତେଣୁ ପୋଲିସ ପୁରା ଘଟଣାକୁ ନେଇ ଗୁରୁତ୍ୱ ଦଉଛି। ଆଜି ମଧ୍ୟ ପୋଲିସ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବ। ଯେହେତୁ ଗତକାଲି ରାତିରେ ଘଟଣା ଘଟିଥିଲା, ତେଣୁ ସିସିଟିଭି ଯାଞ୍ଚ କଲା ପରେ ହୁଏତ ଜଣାପଡିବ ଯେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଥିଲା, କାହାର ଭୁଲ ଥିଲା।
ନିଶ୍ଚିତ ଭାବରେ ଦୀପକ, ଯେଉଁ ଦୁଇ ଜଣ ଯୁବକ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେଉଁଭଳି ରହିଛି?
ଦେଖନ୍ତୁ, ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଛରେ ବସିଥିବା ଯୁବକ ଜଣଙ୍କର ଗୋଡ଼ ମାନେ ଶକ୍ତ ଆଘାତ ଲାଗିଛି ଏବଂ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିବା କଥା କୁହାଯାଉଛି। ତାଙ୍କୁ ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଯିଏ ଗାଡି ଚଲାଉଥିଲେ, ଯଦିଓ ସେ ଅଳ୍ପ ଆହତ ହୋଇଛନ୍ତି, ତଥାପି ଉଭୟଙ୍କୁ ଏବେ ବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଉଭୟଙ୍କର ପୋଲିସ ମଧ୍ୟ ଆଜି ବୟାନ ରେକର୍ଡ କରିବ। କୋଉଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ବରରେ ପୁଣି ଥାର୍ ଆତଙ୍କ ଖେଳାଇଥିଲା। ଗୋଟିଏ ବୁଲେଟ୍ ଉପରେ ରହିଥିବା ତିନି ଜଣ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା ଏହି ଥାର୍ ଗାଡ଼ି, ଯାହାଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ଆଉ ଜଣଙ୍କର ଚିକିତ୍ସା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି।